ଲୋକଙ୍କ ପାଇଁ ଆଗେଇ ଆସିଲେ ନେତା, ଅସୁବିଧାରେ ସାହା ହେବା ପାଇଁ କଲେ ଆର୍ଥିକ ସାହାଯ୍ୟ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ବୁଧବାର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ଭେଟିଛନ୍ତି। ସେ ତେଲେଙ୍ଗାନାର ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଡେପୁଟି ସିଏମ୍ କଲ୍ୟାଣ ହାଇଦ୍ରାବାଦର ଜୁବଲି ହିଲ୍ସରେ ରେବନ୍ତ ରେଡ୍ଡୀଙ୍କ ବାସଭବନରେ ଭେଟି ତାଙ୍କୁ ଚେକ୍ ହସ୍ତାନ୍ତର କରିଛନ୍ତି। ପୂର୍ବରୁ ପବନ କଲ୍ୟାଣ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟକୁ ଦାନ ଦେବାକୁ ଘୋଷଣା କରିଥିଲେ। ସେ ବନ୍ୟା ପ୍ରଭାବିତ 400 ପଞ୍ଚାୟତକୁ ଦାନ ଦେବାକୁ ଘୋଷଣା କରିଥିଲେ। ସେ କହିଥିଲେ ଯେ ବନ୍ୟା ଯୋଗୁଁ 386 ପଞ୍ଚାୟତ ପ୍ରଭାବିତ ହୋଇଛି। ମୁଁ ନିଜ ବ୍ୟକ୍ତିଗତ ସଞ୍ଚୟରୁ 400 ପଞ୍ଚାୟତକୁ 1 ଲକ୍ଷ ଟଙ୍କା ଦାନ କରୁଛି। ବନ୍ୟା ମୁକାବିଲା ପାଇଁ ମୁଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ 1 କୋଟି ଟଙ୍କା ଦାନ ଦେବାକୁ ମଧ୍ୟ ଘୋଷଣା କରୁଛି। ମୁଁ ଏହାକୁ ସିଧା ସିଏମ୍ ରେଭନ୍ତ ରେଡ୍ଡୀଙ୍କୁ ପ୍ରଦାନ କରିବି। ସେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ସିଏମ୍ଆର୍ଏଫ୍କୁ 1 କୋଟି ଟଙ୍କା ଲେଖାଏଁ ଦାନ କରିବାକୁ କହିଥିଲେ। ଆଉ ଯେମିତି ନିଜ କଥା ଦେଇଥିଲେ, ଠିକ୍ ସେମିତି ନିଜ କାମ ମଧ୍ୟ କରିଛନ୍ତି।